ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଗୋଟେ ନୂଆ ଭିଡ଼ିଓକୁ। ଚାଷୀର ଦୁଃଖ ସରିବାର ନାଁ ଧରୁନି। ବର୍ଷା କମି ନାହିଁ, ବିଲରେ ଫସଲ ଉଜୁଡ଼ି ପଡ଼ିଛି ପାଣି ଭିତରେ। ଏମିତିରେ ରବିବାରଠୁ ବର୍ଷାର ପ୍ରକୋପ କମିବା ନେଇ ଆକଳନ କରିଥିଲା ପାଣିପାଗ ବିଭାଗ। ମାତ୍ର ଆଗକୁ ପୁଣି ବର୍ଷା ଆସିପାରେ। ଆଉ ଏକ ଆକଳନ ଅନୁସାରେ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କିମ୍ବା ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 27 କିମ୍ବା 28 ତାରିଖ ବେଳକୁ ଓଡ଼ିଶାରେ ପୁଣି ବର୍ଷା ହୋଇପାରେ। ଯଦି ଏ ଆକଳନ ସତ ହୁଏ, ତେବେ ଚାଷୀ କୂଳ ପାଇଁ ପୁଣି ଥରେ ବିପଦ ପଡ଼ିପାରେ। 2 ଦିନ ହେବ ନୟାନ୍ତ କରିଦେଇଛି ଅଦିନିଆ ବର୍ଷା, ସିଧା ଆକ୍ରମଣ କରିଛି ଭାତହାଣ୍ଡିକୁ। ଦକ୍ଷିଣ ଓଡ଼ିଶା ଉପକୂଳ ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚାଷୀକୂଳ ମେରୁଦଣ୍ଡ ବର୍ତ୍ତମାନ ଭାଙ୍ଗି ପଡ଼ିଛି। ହଜାର ହଜାର ହେକ୍ଟର ଜମି ବିଲରେ ବର୍ତ୍ତମାନ ପାଚିଲା ଧାନ ପଡ଼ିଛି। ବିଲରେ କଟା ହୋଇଥିବା ପଡ଼ିଥିବା ଧାନକୁ ଦେଖି ବର୍ତ୍ତମାନ ଚାଷୀ କାନ୍ଦୁଛି। ଚିନ୍ତା ବଢ଼ିଲାଣି ଯେ ଅମଳ ଅପେକ୍ଷାରେ ଛିଡ଼ା ହୋଇଥିବା ଧାନ କେତେ ସୁରକ୍ଷିତ ରହିବ, କେମିତି ଏ ସବୁ ଧାନ ମଣ୍ଡିକୁ ଯାଇକି ବିକ୍ରି ହେବ। କେବଳ ଧାନ ନୁହେଁ, ପନିପରିବା ଚାଷ ଉପରେ ବି ମାଡ଼ ମାରିଛି ଅଦିନିଆ ବର୍ଷା। କୋବି, ଟମାଟୋ, ବିନ୍ସ ଆଦି ଫସଲ ନଷ୍ଟ ହେବା ସହ ରୋଗ ପୋକ ମାଡ଼ିବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ଅନୁସାରେ ଆଜିଠାରୁ ବର୍ଷା କମିବା ନେଇ ପୂର୍ବାନୁମାନ କରାଯାଇଥିଲା। ହେଲେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ତ୍ତମାନ ବି ଗୋଟେ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେଉଛି। ବାକି ଅଞ୍ଚଳରେ ପାଗ ଶୁଖିଲା ରହିଛି। ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ରାଜ୍ୟରେ ପାଗ ଫିଟିପାରେ। ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ନେଇକି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଶନିବାର ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିକି ସ୍ଥିତିକୁ ସମୀକ୍ଷା କରିଛନ୍ତି। ଶ୍ରୀ ପୂଜାରୀ କହିଛନ୍ତି, ବର୍ଷା କମିବାର 48ରୁ 72 ଘଣ୍ଟା ଭିତରେ ଫସଲ କ୍ଷୟକ୍ଷତି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଯୋଗାଇ ଦିଆଯିବ। ଅଦିନିଆ ବର୍ଷା ଯୋଗୁଁ ମଣ୍ଡିରେ ଗଚ୍ଛିତ ଧାନ ବି ଭିଜି ନଷ୍ଟ ହୋଇକି କେତେକ ସ୍ଥାନରେ ଚାଷୀ ବର୍ତ୍ତମାନ ଆଶଙ୍କା କରୁଛନ୍ତି। ବର୍ଷାରେ ଭିଜି ଯାଇଥିବା ଧାନକୁ ସୁରକ୍ଷିତ ଭାବେ ମଣ୍ଡିକୁ ଆଣିକି ବିକ୍ରି କରିବା ନେଇ ବର୍ତ୍ତମାନ ଚାଷୀ ଚିନ୍ତାରେ ଅଛନ୍ତି। ଆଜିଠାରୁ ବର୍ଷା କମିବା ନେଇ ସମ୍ଭାବନା କରିଥିବା ବେଳେ ପାଣିପାଗ ବିଭାଗ ପୁଣି ବର୍ତ୍ତମାନ କିଛି ପୂର୍ବାନୁମାନ ଡରାଉଛି। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା 2 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ, ହୁଏତ ମେଘୁଆ ମଧ୍ୟ କିଛି କିଛି ସ୍ଥାନରେ ରହିପାରେ। ଡିସେମ୍ବର 27 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଚଳିତ ମାସରେ ସୃଷ୍ଟି ହେବାକୁ ଥିବା ତୃତୀୟ ଘୂର୍ଣ୍ଣିବଳୟଟି କେତେ ଘନୀଭୂତ ହେବ ଏବଂ ଏହାର ଗତିପଥ କ'ଣ ରହିବ, ତାହା 26 ତାରିଖ ବେଳକୁ ସ୍ପଷ୍ଟ ହେବ। ତ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ଅଛି? ଖରାଟିଆ କରିଛି କି ନା କେମିତି ହାଲକା ମେଘୁଆ କରିଛି, ଯାହା ବି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।